ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ଶ୍ରୋତା ଓ ଦର୍ଶକମାନଙ୍କୁ ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାରରେ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, 2021 ମସିହା ନଭେମ୍ବର ମାସର ପର୍ବପର୍ବାଣି ସମ୍ପର୍କରେ। ନଭେମ୍ବର ମାସ 1 ତାରିଖ ସୋମବାର ଦିନ ରମା ଏକାଦଶୀ ପଡ଼ୁଅଛି। ନଭେମ୍ବର ମାସ 2 ତାରିଖ ମଙ୍ଗଳବାର ଦିନ ଧନ୍ୱନ୍ତରୀ ଜୟନ୍ତୀ ପାଳନ କରାଯିବ। ନଭେମ୍ବର ମାସ 3 ତାରିଖ ବୁଧବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ ପଡ଼ୁଅଛି। ନଭେମ୍ବର ମାସ 4 ତାରିଖ ଗୁରୁବାର ଦିନ ଦୀପାବଳି, ଶ୍ୟାମଳ କାଳୀପୂଜା, କାର୍ତ୍ତିକ ଅମାବାସ୍ୟା ପର୍ବ ପାଳନ କରାଯିବ। ନଭେମ୍ବର ମାସ 5 ତାରିଖ ଶୁକ୍ରବାର ଦିନ ଗୋବର୍ଦ୍ଧନ ପୂଜା ପର୍ବ ପାଳନ କରାଯିବ। ନଭେମ୍ବର ମାସ 6 ତାରିଖ ଶନିବାର ଦିନ ଦ୍ୱିତୀୟା ଚନ୍ଦ୍ର ଦର୍ଶନ ଓ ଭାତୃ ଓ ଯମ ଦ୍ୱିତୀୟା ପାଳନ କରାଯିବ। ନଭେମ୍ବର ମାସ 8 ତାରିଖ ସୋମବାର ଦିନ ନାଗୁଳି ଚତୁର୍ଥୀ ପାଳନ କରାଯିବ। ନଭେମ୍ବର ମାସ 12 ତାରିଖ ଶୁକ୍ରବାର ଦିନ ଅଁଳା ନବମୀ, ଶ୍ରୀ ରାଧାପାଦ ଦର୍ଶନ, ଜଗଦ୍ଧାତ୍ରୀ ପୂଜା, ରବିନାରାୟଣ ବ୍ରତ ପାଳନ କରାଯିବ। ନଭେମ୍ବର ମାସ 15 ତାରିଖ ସୋମବାର ଦିନ ଦେବ୍ୟୁତ୍ଥାନ ବଡ଼ ଏକାଦଶୀ ଏବଂ ଶ୍ରୀଜୀଉଙ୍କର ଲକ୍ଷ୍ମୀନାରାୟଣ ବେଶ ପାଳନ କରାଯିବ। ନଭେମ୍ବର ମାସ 16 ତାରିଖ ବିଛା ସଂକ୍ରାନ୍ତି, ତୁଳସୀ ବିବାହ, ଗରୁଡ଼ ଦ୍ୱାଦଶୀ ପର୍ବ ପାଳନ କରାଯିବ। ନଭେମ୍ବର ମାସ 17 ତାରିଖ ବୁଧବାର ଦିନ ବଡ଼ ଓଷା, ଶିବ ଓ ବୈକୁଣ୍ଠ ଚତୁର୍ଦ୍ଦଶୀ ପାଳନ କରାଯିବ। ନଭେମ୍ବର ମାସ 18 ତାରିଖ ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟ ହେବ। ନଭେମ୍ବର ମାସ 19 ତାରିଖ ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା, ବୋଇତି ବନ୍ଦାପନା, କାର୍ତ୍ତିକ ବ୍ରତ ସମାପନ, କେଦାର ବ୍ରତ, ବାଲିଯାତ୍ରା ପାଳନ କରାଯିବ। ନଭେମ୍ବର ମାସ 20 ତାରିଖ ଶନିବାର ଦିନ ଛାଡ଼ଖାଇ ରୋହିଣୀ ପ୍ରତିପଦା ସ୍ନାନ ପର୍ବ ପାଳନ କରାଯିବ। ନଭେମ୍ବର ମାସ 24 ତାରିଖ ବୁଧବାର ଦିନ ସୀତା ବିବାହ, ଶ୍ରୀକ୍ଷେତ୍ରରେ ପରିକ୍ରମା ପର୍ବ ପାଳନ କରାଯିବ। ନଭେମ୍ବର ମାସ 25 ତାରିଖ ଗୁରୁବାର ଦିନ ମାର୍ଗଶିର ମାସର ପ୍ରଥମ ଗୁରୁବାର ଶ୍ରୀକ୍ଷେତ୍ରରେ ପରିକ୍ରମା ବିରଜା ମଠରେ ପାଳନ କରାଯିବ। ନଭେମ୍ବର ମାସ 27 ତାରିଖ ପ୍ରଥମାଷ୍ଟମୀ ପାଳନ କରାଯିବ। ନଭେମ୍ବର ମାସ 28 ତାରିଖ ରବିବାର ଦିନ ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ, କାଞ୍ଚି ଅଁଳା ନବମୀ ପାଳନ କରାଯିବ। ନଭେମ୍ବର ମାସ 30 ତାରିଖ ମଙ୍ଗଳବାର ଦିନ ଉତ୍ପନ୍ନା ଏକାଦଶୀ ପର୍ବ ପାଳନ କରାଯିବ। ଆଜି ତ ଜାଣିଲା ନଭେମ୍ବର ମାସର ପର୍ବପର୍ବାଣି ସମ୍ପର୍କରେ। ଆଜି ପାଇଁ ଏତିକି ରହୁଛି, ନମସ୍କାର। ଆଗାମୀ ଅଧ୍ୟାୟରେ ଜାଣିବା ଡିସେମ୍ବର ମାସର ପର୍ବପର୍ବାଣି ସମ୍ପର୍କରେ। ସେତେବେଳେ ପାଇଁ ବିଦାୟ ନେଉଛି, ନମସ୍କାର।